କଳାହାଣ୍ଡି ଜିଲ୍ଲାରେ ଗତକାଲିଠାରୁ ଝିପିଝିପି ବର୍ଷା ଲାଗି ରହିଛି। ଫଳରେ ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଅମଳ ଧାନ ବିଲ ଓ ଖଳାରେ ଭିଜୁଥିବା ବେଳେ ସରକାରୀ ମଣ୍ଡିମାନଙ୍କରେ ବିକ୍ରି ପାଇଁ ନେଇଥିବା ଧାନ ବର୍ଷା ପାଣିରେ ଭିଜୁଛି। ଯଦିଓ ପାଣିପାଗ ବିଭାଗର ପୂର୍ବାନୁମାନ ପାଇଁ ଜିଲ୍ଲା ପ୍ରଶାସନ ଖୋଲା ଆକାଶ ତଳେ ଚାଲିଥିବା ମଣ୍ଡିମାନଙ୍କ ଧାନ ସବୁ କ୍ରୟ କରି ପରିବହନ କରିଛି, ହେଲେ ବି ଧର୍ମଗଡ଼ ସବଡିଭିଜନର ଅନେକ ମଣ୍ଡିରେ ଗଚ୍ଛିତ ଧାନ ବର୍ଷା ପାଣିରେ ଭିଜିବାର ଦେଖିବାକୁ ମିଳୁଛି। ଯୋଗାଣ ବିଭାଗର ସୂଚନା ଅନୁଯାୟୀ ଧାନ ବିକ୍ରି ପାଇଁ ଚାଷୀ ଆଗତୁରା ଧାନ ମଣ୍ଡିରେ ଗଚ୍ଛି ରଖିଥିବାରୁ କିଛି ସ୍ଥାନରେ ଧାନ ରହିଥିବା କହୁଥିବା ବେଳେ ଚାଷୀ ମିଲ୍ ମାଲିକ କଟନୀ ବିବାଦରେ ଧାନ ବିକ୍ରି ହୋଇନପାରି ପଡ଼ି ରହିଥିବା ଅଭିଯୋଗ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଚାଷୀଙ୍କ ପାଇଁ ବଡ଼ ସମସ୍ୟା ପାଲଟିଛି ବର୍ଷା ଭିଜା ଧାନକୁ କିପରି ଶୁଖାଇବେ ଓ ପରେ କିପରି ବିକ୍ରି କରିବେ। କାରଣ ପୂର୍ବରୁ ମଣ୍ଡିମାନଙ୍କରେ ଧାନର ମାନକୁ ନେଇ ଜୋର ଜବରଦସ୍ତ କଟନୀ କରାଯାଉଥିବା ବେଳେ ବର୍ତ୍ତମାନ ବର୍ଷା ଭିଜା ଧାନକୁ ନେଇ ଶୋଷଣ ଚରମ ସୀମା ଅତିକ୍ରମ କରିବ ବୋଲି ଚାଷୀ ଚିନ୍ତାରେ। କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଟ୍ଟନାୟକଙ୍କ ସହ ଧର୍ମଗଡ଼ରୁ ଅମର ସିଂ ନିଆଲଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।